ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାରମିତା କ୍ରିଏଟିଭିଟି ଆଣ୍ଡ ପ୍ୟାସନ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ଆମ ଓଡ଼ିଆ ସାହିତ୍ୟର କେତେକ ରୂଢ଼ି ପ୍ରୟୋଗ, ଲୋକବାଣୀ ଓ ପ୍ରବଚନ। କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ରୂଢ଼ି ପ୍ରୟୋଗ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାଯୁକ୍ତ ହୋଇଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କେତେକ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ପ୍ରଥମ ଭାଗ ଭିଡ଼ିଓରେ ଦିଆଯାଇଛି। ଏହି ଭିଡ଼ିଓରେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିବା। ତୃତୀୟ ଭାଗ ଭିଡ଼ିଓରେ ତୁଳନାତ୍ମକ ରୂଢ଼ି ଓ ଲୋକବାଣୀ ବିଷୟରେ ଆଲୋଚନା କରିବା। ଯେଉଁ ବାକ୍ୟାଂଶ କ୍ରିୟାଯୁକ୍ତ ନ ହୋଇ ଏବଂ ପଦ ସଂହତିଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ସେହିପରି ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରିର ପ୍ରୟୋଗ ଘଟିଥାଏ ଏବଂ ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଅନୁଗ୍ରହର ପାତ୍ର, ଦୟାର ପାତ୍ର, ଅରଣ୍ୟ ରୋଦନ, ବୃଥା ଚେଷ୍ଟା, ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା, ଅଣ୍ଟା ଭିଡ଼ିବା, ସାହସ କରିବା, ଅଣ୍ଟି ଛୁରୀ ତଣ୍ଟି କାଟିବା, ଆପଣା ଲୋକ ଶତ୍ରୁ ହେବା, ଅନ୍ଧାର ଘରକୁ ଟେକା ମାରିବା, ଅନ୍ଧାରରେ ବାଡ଼ି ବୁଲାଇବା, ଅନ୍ଧକୁ ଅନ୍ଧ ବାଟ କଢ଼ାଇବା। ଏ ତିନୋଟିର ଅର୍ଥ ହେଉଛି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ, ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା, ଅକଲ ସଲାମି, ଗୁରୁଦକ୍ଷିଣା, ଅକଷ ରଖିବା, ଅହନ୍ତା ରଖିବା। ଏ ଦୁଇଟିର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା। ଅଲଣା କଥା, ମୂଲ୍ୟହୀନ କଥା, ଅନ୍ଧ ଦେଶରେ ଦର୍ପଣ ବିକିବା, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା, ଅନ୍ଧ ବୁଝାମଣା, ଓଲଟା ବୁଝିବା, ଅଗ୍ନିଶର୍ମା ହେବା, ଖୁବ୍ ରାଗିବା, ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟକୁ ଦୋଷୀ କରିବା, 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା, ଅମଡ଼ା ମାଡ଼ିବା, ଅବାଟରେ ଯିବା, ଅମୃତ ହାଣ୍ଡିରେ କାଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସମସ୍ତ ସୁଫଳ ନଷ୍ଟ ହେବା, ଅଇଘରାକୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର, ଅଗମୂଳ ନଥିବା, ଠିକ୍ ଠିକଣା ନଥିବା, ଅଇରି ଖପରା ବୈରୀ ବା, ଅଉଳ ପତର ବଉଳ ବା, ଅତ୍ୟନ୍ତ ଗରିବ ହେବା, ଅଚିମାକୁ ଗଛିମା, ଅଚେଇମାକୁ ଗଛେଇମା। ଏହାର ଅର୍ଥ ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା ବା ଜଣକର ଦୋଷକୁ ଅନ୍ୟ ଜଣକ ଉପରେ ଆରୋପ କରିବା ବା ଅନୁପଯୁକ୍ତ ପାତ୍ର ସହିତ କନ୍ୟାକୁ ବିବାହ କରିବା। ଅହୀନକୁଳ ସମ୍ପର୍କ, ଭୀଷଣ ଶତ୍ରୁତା। ଆ ବଳଦ ମତେ ବିନ୍ଧ, ଆ କୁରାଢ଼ୀ ବେକରେ ବସ, କିଳାକୁ ଡାକି ଆଣିବା। ଏ ତିନୋଟିର ଅର୍ଥ ବିପଦକୁ ଡାକିବା। ଆକାଶ କୁସୁମ, ଅସମ୍ଭବ କଥା ବା ଅବାସ୍ତବ କଥା, ଆଖି ଆଗରେ ରଖିବା, ଲକ୍ଷ୍ୟ ରଖିବା, ଆଖି ଦେଖାଇବା, ରାଗିବା, ଆଖି ଦେବା, ଯତ୍ନ ନେବା, ଆଖି ପକାଇବା, ଲୋଲୁପ ଦୃଷ୍ଟି ରଖିବା, ଆଖି ନ ପାଇବା, କଳନା କରି ନ ହେବା ବା ଅପସନ୍ଦ ହେବା। ଆଖି ବୁଜି ଦୁଧ ପିଇବା, ଠକିବା, ଆଖି ରଖିବା, ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା, ଆଖିରେ ଆଙ୍ଗୁଠି ପୂରାଇବା, ଆଖିରେ ଧୂଳି ଦେବା, ଠକିବା, ଆଖି ବୁଜିବା, ମୃତ୍ୟୁବରଣ କରିବା ବା ଉପେକ୍ଷା କରିବା, ଆଖି ପାଇବା, ପସନ୍ଦ କରିବା ବା କଳ୍ପନା କରିବା, ଆଖି ଡେରିଦେବା, ଆଶ୍ଚର୍ଯ୍ୟ ହେବା, ଆଖି ଛୁଇଁବା, ରାଣ ଖାଇବା, ଆଖି ପାଣି ଆଖିରେ ମରିବା, ବହୁକାଳ ଅପେକ୍ଷା କରି ନିରାଶ ହେବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା, ହତଜ୍ଞାନ ହେବା, ଆଖିରେ ନାଚିବା, ମନେ ପଡ଼ିବା, ଆଖୁ କିଆରିକୁ ଠେଲିଦେବା, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା, ଆଡ଼ ଆଡ଼ ହେବା, ସଙ୍କୋଚବୋଧ କରି ଦୂରେଇ ହୋଇ ରହିବା, ଆଗତ କୁହା ପରଗାଈ ଦୁହାଁ, ଉପରେ ପଡ଼ି କହିବା, ଆଗତ ଚଢ଼େଇକୁ ବେସର ବଟା, ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା କରିବା, ଆଣ୍ଠୁ ଆଡ଼ୁଆ ନିଶାପ, ଓଲଟା ବୁଝାମଣା, ଆପୁ ଆପୁ ହେବା, ନିଜର ମିଛ କଥା ଧରା ପଡ଼ିଯିବା ପରେ ପାଟିରୁ କଥା ନ ବାହାରିବା, ଆପଣା ସୁନା ଭେଣ୍ଡି, ନିଜ ଲୋକ ଦ୍ୱାରା ଅସୁବିଧାରେ ପଡ଼ିବା, ଆବୁଆ ଛାଟି କହିବା, କାଳ୍ପନିକ କଥା କହିବା, ଆଶା ଭରସା ଏକମାତ୍ର ସହାୟ, ଆରପାରିର ଡାକ ଶୁଭିବା, ଜୀବନର ଶେଷ ସମୟ ଉପସ୍ଥିତ ହେବା, ଇଶାଣରେ ଚାଉଳ ପକାଇବା, ହାଣ୍ଡିରେ ଚାଉଳ ପକାଇବା, କନ୍ୟାର ବିବାହ ସ୍ଥିର ହେବା। ଉଠିଆ ଖାଇବା, ମାଗଣା ଖାଇବା, ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା, ଉପରେ ପଡ଼ିବା, ଅଯାଚିତ ଭାବରେ ଭାଗ ନେବା, ଋଷି ଜଟା ଛିଣ୍ଡେଇ ମରିବା, ଯେଉଁ କଥାରେ କୌଣସି ଧୈର୍ଯ୍ୟଶାଳୀ ବ୍ୟକ୍ତି ଅତ୍ୟନ୍ତ କ୍ରୁଦ୍ଧ ହୋଇଯିବା। ଏକା ମାଘ କି ଶୀତ ଯାଏନା, ଶଠତା ଆଚରଣ ପୂର୍ବକ ସର୍ବଦା ସ୍ୱାର୍ଥ ସିଦ୍ଧି ସମ୍ଭବ ନ ହେବା, ଏକାନରେ ପୂରାଇ ସେକାନରେ ବାହାର କରିବା, କାହା କଥା ନ ଶୁଣିବା, ଏକୁଟିଆ ବାରହା, ନିତାନ୍ତ ସ୍ୱାର୍ଥପର ଭାବରେ ଏକାକୀ କାର୍ଯ୍ୟ କରିବା, ଏଘର ମାଉସୀ ସେ ଘର ପିଉସୀ, ବରଘର ମାଉସୀ କନ୍ୟାଘର ପିଉସୀ, ବ୍ୟକ୍ତିତ୍ୱହୀନ ଲୋକ ନିଜ ସ୍ୱାର୍ଥ ପାଇଁ ସବୁଠି ଭଲାଇ ହେବା। ଓକର ଖୋଜିବା, କୌଣସି ଲୋକର ଗୋପନୀୟ ଛିଦ୍ର କଥା ବାହାରେ ପ୍ରକାଶ କରିବା, ଓର ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା, କଥା ରଖିବା, କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା ଅନୁରୋଧ ରକ୍ଷା କରିବା, କଥା ଛିଣ୍ଡାଇବା, ନିଷ୍ପତ୍ତି କରିବା, କଥା ଦେହରେ ନ ଯିବା, ଅସହ୍ୟ ହେବା, କଥାକୁ ଗଣ୍ଠି ପକାଇବା, କୌଣସି କଥାକୁ ଦୃଢ଼ କରି ଧରିବା, କଡ଼ା ଗଣ୍ଡା ବୁଝିନେବା, ଟିକନିକ୍ କରି ସମସ୍ତ ହିସାବ ବୁଝିନେବା, କପାଳରେ ହାତ ଦେବା, ହତାଶ ହେବା, କପାଳ ଫାଟିବା, କପାଳ ପୋଡ଼ିବା, ଦୁର୍ଦ୍ଦଶାଗ୍ରସ୍ତ ହେବା, କପାଳ ଫିଟିବା, ସୌଭାଗ୍ୟ ଉଦୟ ହେବା, କପା ଖାଇରେ ପଡ଼ିବା, ବିପଦରେ ପଡ଼ିବା, କଟା ଘାରେ ଚୂନ ଦେବା, ଜଣକ ମନରେ ଦୁଃଖ ଥିବାବେଳେ ପୁଣି ଦୁଃଖର କଥା କହି ତା ଦୁଃଖକୁ ବଢ଼ାଇବା, କରଡ଼ି ଜଳିବା, ପ୍ରବଳ ଭୋକ ହେବା, କାନ ନାକ ଧରିବା, ଅପମାନିତ ହେବା, କଳାକନା ବୁଲାଇବା, ସର୍ବନାଶ କରିବା, କନ୍ୟା ଦେଖା ବାଇଗଣ ବିକା, ଦିଅଁ ଦେଖା କଦଳୀ ଖିଆ, ଏକ ସମୟରେ ଦୁଇଟି କାର୍ଯ୍ୟ ସମାପନ ହେବା, କାନ ଦେବା, ଧ୍ୟାନ ଦେବା, କାନି ଧରିବା, ଅନୁସରଣ କରିବା, କାଠିକର ପାଠ, ଅତୀବ କଷ୍ଟକର, କାନରେ ହାତ ଦେବା, ନ ଶୁଣିବାର ରୀତି ବା କୌଣସି ଅଘଟଣ କଥା ଶୁଣି ଆଶ୍ଚର୍ଯ୍ୟ ହେବା, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ ହେବା, କାନ୍ଧ ଲଗେଇବା, ସାହାଯ୍ୟ କରିବା, କାଠ ହୋଇଯିବା, ଜଡ଼ ପାଲଟିଯିବା, ସ୍ତମ୍ଭୀଭୂତ ହେବା, କଳା କାଠ ପଡ଼ିଯିବା, ହତାଶ ହେବା, କୁଆ ଛୁଆ ଉଡ଼ିଯିବା, ନିର୍ମମ ମାଡ଼ ହେବା, କୁକୁର ଲାଞ୍ଜ ବଙ୍କା, ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ, କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ଅଙ୍ଗାର କି ଧଳା ହୋଇବ। ଏ ତିନୋଟିର ଅର୍ଥ ହେଉଛି ଚେଷ୍ଟା ସତ୍ତ୍ୱେ ଅପରିବର୍ତ୍ତନୀୟ, କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ସମ୍ପୂର୍ଣ୍ଣ ଅଳସୁଆ, କୁହୁଡ଼ି ପହଁରିବା, ବୃଥା ଭାବନା, କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ଅତି ସାମାନ୍ୟ ଦାନ, ଖଡ଼ି ଧରିବା, ଖଡ଼ି ଛୁଇଁବା, ବିଦ୍ୟା ଆରମ୍ଭ କରିବା, ଖଣ୍ଡା ଦାଢ଼ରେ ବାଟ ଚାଲିବା, ସାବଧାନ ହୋଇ ଚଳିବା, ଖଣ୍ଡା ଧାରରେ ଚାଲିବା, ନିୟମନିଷ୍ଠ ହୋଇ କଠୋର କର୍ତ୍ତବ୍ୟ କରିବା, ଖାଇ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା, ଅନ୍ୟ ପାଇଁ ଗାତ ଖୋଳିବା, ଅନ୍ୟର କ୍ଷତି ପାଇଁ ଷଡ଼ଯନ୍ତ୍ର କରିବା, ଖାଲରେ ପକାଇବା, ବିପଦରେ ପକାଇବା, ଖିଅ କାଢ଼ିବା, ଆଳ ବାହାର କରିବା, ଖୋଜ ଉଣ୍ଡିବା, ସୁଯୋଗକୁ ଅପେକ୍ଷା କରିବା, ଗାଉଁ ଗାଉଁ ହେବା, ବିରକ୍ତ ହେବା, ଗାଲରେ ହାତ ଦେବା, ଚିନ୍ତିତ ହେବା, ଗାଲେଇ ଦେବା, ଉପେକ୍ଷା କରିବା, ଗୁଣି ହେବା, ମନେ ପକାଇବା, ଗୁମ୍ ମାରି ବସିବା, ଚୁପ୍ ହୋଇ ବସିବା, କାହାକୁ କିଛି ନ କହିବା, ଗୁଜୁରାଣ ମେଣ୍ଟିବା, ଖର୍ଚ୍ଚ ତୁଲାଇବା, ଗୁମର ଫିଟିବା, ଗୁପ୍ତ କଥା ଜଣାପଡ଼ିବା, ଗୋଡ଼ ପକାଇବା, ପାଦ ପକାଇବା, ଉପସ୍ଥିତ ହେବା, ଗୋଡ଼ରୁ ପାଣି ମରିବା, କୌଣସି କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇ ଥକିଯିବା, ଗୋଡ଼ ଟେକିବା, ଉଦ୍ୟତ ହେବା, ଗୋଡ଼ ବୋଇଲେ ହାତ ବୋଲ କରିବା, ଧୂର୍ତ୍ତ ଦୁଷ୍ଟ, ଅତି ଚଞ୍ଚଳ, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଗୋଡ଼ ହାତ ନ ପାଇବା, କଳନା କରି ନ ପାରିବା, ଗୋବର ଗଦାରେ କଇଁ ଫୁଟିବା, ଅସମ୍ଭବ ସମ୍ଭବ ହେବା, ଗୋଡ଼ ତଳର ଲୋକ, ନିଜଠାରୁ ନ୍ୟୁନ ସ୍ତରର ଲୋକ, ଗୋଡ଼ ଧରିବା, ବିଶେଷ ଅନୁରୋଧ କରିବା, ଗୋବର ଗଣେଶ ଗଜ ମୂର୍ଖ, ଘଣ୍ଟ ଘୋଡ଼େଇବା, ଲୁଚାଇବା ବା ରକ୍ଷା କରିବା, ଘରବୁଡ଼ା, ଯେ ସମ୍ପୂର୍ଣ୍ଣ କ୍ଷତି କରେ, ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭବ ହେବା, ଘର ପୋଡ଼ିରୁ କୁଟାଖିଏ ଗୋଟାଇବା, ସବୁ ନଷ୍ଟ ହୋଇଯାଇଥିବା ବେଳେ ସେଥିରୁ କିଛି ହେଲେ ଉଦ୍ଧାର କରିବା, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା ସୃଷ୍ଟି, ଚକେ ଗଲେ 12 ହାତ, ବାହାନା ଦେଖାଇ ଖସି ପଳାଇବା ବା ହାତରୁ ଖସିଗଲେ ଆଉ ଧରିବା କଷ୍ଟକର, ଚଷୁ କୁଟିବା, ଅସାର କଥାରେ ମନ ଦେବା ବା କୌଣସି ଫଳ ନ ମିଳିବା ଭଳି ଆଲୋଚନା, ଚଳୁ କରିଦେବା, ଆତ୍ମସାତ୍ କରିଦେବା, ଚାରି ଦଉଡ଼ି କଟା, ରାଣ୍ଡିପୁଅ ଅନତା, ଲଙ୍ଗଳା କଟୁରୀ। ଏ ତିନୋଟିର ଅର୍ଥ ହେଉଛି ଲଗାମହୀନ, ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ଚାଲିବା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ ବା ଅତି ଚଞ୍ଚଳ, ଚିତା କାଟିବା, ଠକିଦେବା, ଚୋର ମନ ଗଣ୍ଠିରେ, ଚରିତ୍ର ବଦଳିବା ସମ୍ଭବ ନୁହେଁ, ଚୋରକୁ ହାତ କାମୁଡ଼ା ଶିଖାଇବା, ଚୋରକୁ ଖସିଯିବାର ବାଟ ବତାଇଦେବା, ଚୋରକୁ ମାନ କରି ଖପରାରେ ଖାଇବା, ସମୁଦ୍ରକୁ ମାନ କରି ଅସ୍ନାହାନ ଯିବା। ଏ ଦୁଇଟିର ଅର୍ଥ ହେଉଛି ଅନ୍ୟ ପ୍ରତି ଅଭିମାନ କରି ନିଜେ ଦୁଃଖ ଭୋଗ କରିବା। ଛଇ ଦେଖାଇବା, ଭଙ୍ଗୀ ଦେଖାଇବା, ଛାଇକି ଛଘା ମାରିବା, ପ୍ରକୃତ କାରଣ ନଥାଇ କଳି କରିବା, ଛାତିକି ଛାତି ଦେଇ ଠିଆ ହେବା, ସହଯୋଗ ପୂର୍ବକ ପାଖରେ ରହିବା, ଛାତି ପତାଇବା, ସମ୍ମୁଖୀନ ହେବା, ଛାଇ ପଡ଼ିଲେ ନାଇ ଡେଇଁବା, ଅସହିଷ୍ଣୁ ହେବା, ଈର୍ଷା କରିବା, ଛୁଞ୍ଚି ମାଛି ପରୀକ୍ଷା, ଖୁଣ୍ଟି ନାଣ୍ଟି ଦେଖିବା। ଏ ଦୁଇଟିର ଅର୍ଥ ହେଉଛି ଟିକିନିଖି ପରୀକ୍ଷା। ଛେଳି ଗୋଡ଼ରେ ଧାନ ମଳିବା, ଅଯୋଗ୍ୟ ବ୍ୟକ୍ତି ହାତରେ କାର୍ଯ୍ୟଭାର ନ୍ୟସ୍ତ କରିବା, ଛେନାରୁ ଚୋପା ଛଡ଼ାଇବା, ସବୁବେଳେ ଦୋଷ ବାଛିବା ବା ସବୁ କଥାରେ ତ୍ରୁଟି ବାଢ଼ିବା, ଜିରାରୁ ଶିରା କାଢ଼ିବା, ସବୁବେଳେ ଦୋଷ ବାଛିବା ବା ସବୁ କଥାରେ ତ୍ରୁଟି ବାଢ଼ିବା, ଛାତି ପଥର କରିବା, ସବୁ ସହିବା, ଜଡ଼ା ତେଲକୁ ମେଣ୍ଢା ବାଳ, ଖୁବ୍ ଆପଣାର, ଜପାମାଳି, ସବୁବେଳେ ମନେ ପକାଇବା, ଜଳନ୍ତା ନିଆଁରେ କୁଟା ପକାଇବା, ଜଳନ୍ତା ନିଆଁରେ ଘିଅ ଢାଳିବା। ଏ ଦୁଇଟିର ଅର୍ଥ କଥାକୁ ବଢ଼ାଇବା ବା ଉତ୍ସାହିତ କରିବା। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ, ଜୁଟୁ ନାହିଁ, ସୁଯୋଗ ମିଳୁନାହିଁ। ଜୋକ ମୁହଁରେ ଲୁଣ, ଟାଣପଣ ଭାଙ୍ଗିଦେବା, ଜୋରଜାର ମୁଲକଦାର, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା, ଝାଳବୁହା ଧନ, କଷ୍ଟୋପାର୍ଜିତ ଧନ, ଝାଙ୍କ ଛଡ଼ାଇବା, କାହା କଥା ନ ଶୁଣି ନିଜ ଜିଦ୍ରେ ଅଟଳ ରହିବା, ଝିଣ୍ଟିକା ମାରି ବଣି ପୋଷିବା, ଗୁଆ ମାରି ଗବକୁ ପାଣି ତେଣ୍ଡିବା। ଏ ଦୁଇଟିର ଅର୍ଥ ହେଉଛି କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧ ପାଇଁ ଅନେକ ନିରୀହ ଲୋକଙ୍କ ସର୍ବନାଶ କରିବା, ଟାଣ ଭାଙ୍ଗିବା, ଦୃଢ଼ତା ନଷ୍ଟ କରିବା, ଠ ବୁଲିଯିବା, ସବୁ ଶେଷ ହୋଇଯିବା, ଠାସକୁ ମାରି କହିବା, କିଛି ନ ଜାଣି କୌଣସି ବିଷୟରେ କହିବା। ଡାଳ କାଟିବା, ନିରାଶ୍ରୟ କରିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ପିଟିବା, ପ୍ରଚାର କରିବା, ଢୋଲ ଭିତରେ ମୂଷା, ଶତ୍ରୁ ଆମ ଘରେ ଗୁପ୍ତ ଭାବରେ ଲୁଚି ରହିବା, ତଳିତଳାନ୍ତ କରିବା, ସର୍ବନାଶ ଘଟାଇବା, ତହ ଲଗାଇବା, ନିଜ କଥା କହି ବିବ୍ରତ କରିବା, ତାଳ ଗଛିଆ କରିବା, ଖୋସାମତ କରିବା, ତିନିକି ତେର କରିବା, ଠକିବା, ତିନି ପାଞ୍ଜିରୁ ଯିବା, ସର୍ବନାଶ ହେବା, ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ବୋଧ ହୁଏ, ତିଳକୁ ତାଳ କରିବା, କଥାକୁ ବଢ଼େଇ କହିବା, ତୁଳସୀ ଦୁଇ ପତ୍ରରୁ ବାସେ, ଆରମ୍ଭରୁ ବା ବାଲ୍ୟାବସ୍ଥାରୁ ସୁଗୁଣର ସୂଚନା ମିଳିବା, ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାର ଇଚ୍ଛା, ତେଲ ମାରିବା, ଖୋସାମତ କରିବା, ତୋଡ଼ା ଅଜାଡ଼ିବା, ବହୁ ଧନ ଦେବା, ଦଗା ଦେବା, ବିଶ୍ୱାସଘାତକତା କରିବା, ଦଫାରଫା କରିବା, ଦଫା ଶେଷ କରିବା। ଏ ଦୁଇଟିର ଅର୍ଥ ହେଉଛି ମକଦ୍ଦମା ଫଇସଲା କରିବା। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, କ'ଣ ଖାଇବା, ରାତି ପାହିଲେ ଏହି ମନ୍ତ୍ର ଜପିବା, ଦାଉ ସାଧିବା, ପ୍ରତିଶୋଧ ନେବା, ଦାନ ଉପରେ ଦକ୍ଷିଣା, ଲଗାତାର ଅପବ୍ୟୟ, ଦାନାପାଣି ଉଠିବା, ଚାକିରି ଯିବା ବା ଜୀବିକା ନଷ୍ଟ ହେବା, ଦାନା ମାରିବା, ଦାନାରେ ଧୂଳି ଦେବା। ଏ ଦୁଇଟିର ଅର୍ଥ ଜୀବିକା ନଷ୍ଟ କରିବା, ଦାନ୍ତ ଦେଖାଇବା, ପରିହାସ କରିବା, ଦାନ୍ତ ନିକୁଟିବା, ଅତ୍ୟନ୍ତ ବିନୀତ, ଦାନ୍ତ ଭାଙ୍ଗିଦେବା, କୌଣସି ବ୍ୟକ୍ତିଠାରୁ ଅନ୍ୟର କ୍ଷତି କରିବା ଶକ୍ତି କାଢ଼ିନେବା, ଦାନ୍ତରେ କୁଟା ଦେବା, ଦୋଷ ସ୍ୱୀକାର କରିବା, ଦାନ୍ତୁଡ଼ିର ହସ କାନ୍ଦ ସମାନ, କେବଳ ମୁହଁକୁ ଦେଖି ସମସ୍ତଙ୍କର ମନର ଭାବ ବୁଝିବା କଷ୍ଟକର, ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼, ଅତି ଭଲ କରିବାକୁ ଯାଇ ବିକୃତ କରିବା, ଦିଅଁ ଖାଇ ଖଟୁଲି ଗିଳିବା, ସମ୍ପୂର୍ଣ୍ଣ ହଡ଼ପ କରିବା, ଦୀର୍ଘ ନିଶ୍ୱାସ ପକାଇବା, ଥକି ଯାଇ ହାଇ ମାରିବା, ଦୀପ ତଳ ଅନ୍ଧାର, ଅତି ପାଖରେ ଥିବା ବ୍ୟକ୍ତି ଉପରେ ପ୍ରଭାବ ନ ପଡ଼ିବା, ଦେଉଳକୁ ମୁଖଶାଳା ବଳିଯିବା, ବାହାର ଆଡ଼ମ୍ବର କରୁ କରୁ ମୂଳ ଜିନିଷକୁ ଉପେକ୍ଷା କରିବା, ଦେଖିପାରିବା, ଭଲ ପାଇବା, ଦୋ ଘାଇରେ ପଡ଼ିବା, ବିଷମ ସମସ୍ୟାରେ ପଡ଼ିବା, ଦେଖା ସୁନ୍ଦର କଖାରୁ ବଡ଼ି, ବାହାରକୁ ଚହଟ ଚିକଣ ଅଥଚ ଭିତର ଫମ୍ପା। ଧର୍ମବକ ସାଜିବା, କପଟି ଧାର୍ମିକ ହେବା, ଧର୍ମକୁ ଆଖି ମିଟିକା ମାରିବା, ବେଶୀ ପାପ କରି ଟିକିଏ ପୁଣ୍ୟ କରିବା, ଧରାକୁ ସରା ମନେ କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା, ଧସେଇ ପଶିବା, ବଳପୂର୍ବକ ପ୍ରବେଶ କରିବା, ଧୁଆମୂଳା ଅଧୁଆମୂଳା ସବୁ ସମାନ, ଭଲମନ୍ଦ ବିଚାର ନ କରି ସମସ୍ତଙ୍କୁ ସମାନ ବିଚାର କରିବା, ଧୂଆଁ ବାଣ ମାରିବା, ଫାଙ୍କିବା, ଫାଙ୍କା ଆୱାଜ କରିବା, ଧୀର ପାଣି ପଥର କାଟେ, ଧୈର୍ଯ୍ୟର ସହିତ କର୍ମ ସମ୍ପାଦନ କରି ଲକ୍ଷ୍ୟ ହାସଲ କରିବା, ନଈରେ ଘର କରି କୁମ୍ଭୀର ସଙ୍ଗେ କଳି କରିବା, ସବଳ ପଡ଼ୋଶୀ ସହ ଶତ୍ରୁତା, ନାଁ ନ ଧରିବା, ମନେ ନ ପକାଇବା, ନାଁ ଲୁଚିବା, ମୃତ୍ୟୁ ଘଟିବା, ନଈ ନ ଦେଖୁଣୁ ଲଙ୍ଗଳା ହେବା, ବିପଦ ପଡ଼ିବା ପୂର୍ବରୁ ବିଚଳିତ ହେବା, ନ ଛଅ କରି କହିବା, ଏଣୁ ତେଣୁ କହି ଭଣ୍ଡାଇବା, ନଖରେ ଛିଣ୍ଡିବା, ସହଜରେ ସମାଧାନ ହେବା, ନଥିରେ ଡୋର ବାନ୍ଧିବା, ମକଦ୍ଦମା ବନ୍ଦ କରିବା, ନସର ପସର ହେବା, ଲଙ୍ଗର ପଙ୍ଗର ହେବା, ନାଁ କରିବା, ବିଖ୍ୟାତ ହେବା, ନାଁ ପକାଇବା, ବଦନାମ ହେବା, ନାଁ ରଖିବା, ସୁନାମ ଅର୍ଜନ କରିବା, ନାକ ଧସେଇବା, ବାଧ୍ୟ କରାଇବା, ନାକ ଟେକିବା, ଘୃଣା କରିବା, ନାକ ଆଗରେ ରାଗ, ରାଗ ସ୍ୱଭାବ, ନାକ ଛିଞ୍ଚାଡ଼ିବା, ଘୃଣା କରିବା, ନାଚି ନ ଜାଣି ଅଗଣାର ଦୋଷ, ଚାଲି ନ ଜାଣି ବାଟର ଦୋଷ। ଏ ଦୁଇଟିର ଅର୍ଥ ହେଉଛି ନିଜ ଦୋଷ ଘୋଡ଼ାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଦେବା। ନାଟର ଗୋବର୍ଦ୍ଧନ, ସବୁ କଳହର ମୂଳମଞ୍ଜି। ନାଟ ଲଗେଇବା, ବିଭେଦ ସୃଷ୍ଟି କରିବା, ନାଁ ଚଳେଇବା, ଜୀବନଯାତ୍ରା ନିର୍ବାହ କରିବା, ନାହି ଡେଇଁବା, ଈର୍ଷା କରିବା, ନାହି ଗଡ଼େଇବା, ଅକ୍ଷମତା ପ୍ରକାଶ କରିବା, ନାହିରେ ଓଦାକନା ପକାଇବା, ଭୋକ ଉପାସରେ ରହିବା, ନାହିରେ ତେଲ ପକାଇ ଶୋଇବା, ନିଶ୍ଚିତ ହେବା।
ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଆଦୌ ନଥିବା ଅପେକ୍ଷା କିଛିଟା ଥିବା ଭଲ। ନେଇ ଆଣି ଥୋଇବା, ସମ୍ଭାଳି ପାରିବାର କ୍ଷମତା। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା, ଅଣାୟତ୍ତ ହେବା, ପଗଡ଼ିକୁ ତଳେ ଥୋଇବା, ଶରଣ ପଶିବା, ପତର ଖଣ୍ଡି ଦିଖଣ୍ଡ ନ କରିବା, ନିଷ୍କର୍ମା ହୋଇ ବସି ରହିବା, ପରିସ୍ରାରେ ଦୀପ ଜାଳିବା, ବିଶେଷ ପ୍ରଭାବଶାଳୀ, ପାଖ ନ ମାଡ଼ିବା, ସମ୍ପୂର୍ଣ୍ଣ ଉପେକ୍ଷା କରିବା, ପାଗ ବାନ୍ଧିବା, ପଗଡ଼ି ଭିଡ଼ିବା।
ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଭୂରିଶ୍ରବା ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଶେଷ। ଏ ଦୁଇଟିର ଅର୍ଥ ହେଉଛି ବୃଥା କାର୍ଯ୍ୟରେ ଲିପ୍ତ ରହି କର୍ମର ସମୟ ଗଡ଼ିଯିବା ବା ଲକ୍ଷ୍ୟ ଭ୍ରଷ୍ଟ ହେବା। ପାଟିରେ ପକାଇବା, ଖାଇଦେବା, ପାଟିରେ ବେଙ୍ଗ ବନ୍ଧା ହେବା, କଥା କହିବାର ଶକ୍ତି ନଥିବା, ପାଣି ନ ଗଳିବା, ନିବିଡ଼ ସମ୍ପର୍କ, ପାଣି ପକେଇବା, ଶାନ୍ତ କରିବା, ପାଣି ପିଆଇବା, ହଇରାଣ କରିବା, ନାକସରି କରିବା, ହଇରାଣ କରିବା, ନାକରେ ଲଙ୍କା ମରିଚ ଧୂଆଁ ତେଣ୍ଡାଇବା, ହଇରାଣ କରିବା, ପାଣିରେ ସର ପକାଇବା, ଅନ୍ୟର ମନକୁ ଆୟତ୍ତ କରିବା, ପାଲରେ ପକାଇବା, ଭୁଲାଇ ରାଜି କରିବା, ପାଲିଙ୍କି ଉପରେ ପାଟଛତା, ଉନ୍ନତି ଉପରେ ଉନ୍ନତି, ପାସଙ୍ଗରେ ପକାଇବା, ତୁଳନା କରିବା, ପିଠିରେ ପଡ଼ିବା, ସାହାଯ୍ୟ କରିବା, ପିଳେହି ପାଣି ହେବା, ଆତଙ୍କିତ ହେବା। ପୁଅ ବାର ପଡ଼ିବା, କଚେ ବାର ପଡ଼ିବା। ଏ ଦୁଇଟିର ଅର୍ଥ ହେଉଛି ଅପୂର୍ବ ସୌଭାଗ୍ୟ ମିଳିବା, ପେଟ ଥଣ୍ଡା ହେବା, ଭୋଜନ ଦ୍ୱାରା ପରିତୃପ୍ତ ହେବା,
ପେଟରୁ କାଟିବା,
ଅତ୍ୟାବଶ୍ୟକ ଖାଇବା ଖର୍ଚ୍ଚ କମାଇବା, ପେଟରୁ ଦାନା ମାରିବା, ଦାନାରେ ଧୂଳି ଦେବା, ପେଟକୁ ମାରିବା। ଏ ତିନୋଟିର ଅର୍ଥ ହେଉଛି ଦାନା ପାଣିରେ ହାତ ଦେବା, ପେଟ ମାରିବା, ପେଟରେ ରୋଗ ଯନ୍ତ୍ରଣା ଅନୁଭବ କରିବା, ପଇଠ କରିବା, ଅସୁଲ କରିବା, ପୋଥି ବାଇଗଣ, ଅବାସ୍ତବ ବା କାଳ୍ପନିକ, ପୋଥିରେ ଡୋରି ବାନ୍ଧିବା, ପଢ଼ା ବନ୍ଦ କରିବା। ଫରକଟା ଚାଲି, ଗୋଡ଼କୁ ମେଲା କରି ଚାଲିବାର ଢଙ୍ଗ, ଫସର ଫାଟିବା, ସକାଳ ହେବା ବା ବ୍ୟର୍ଥ ହେବା, ଫଟେଇ ହେବା, ବାରମ୍ବାର କହିବା, ଫାଙ୍କି ଦେବା, ଠକିଦେବା, ଫୁଟୁକି ମାରିବା, ଆହ୍ୱାନ କରିବା, ଫେରଫାର କରିବା, ନାନା କୌଶଳ କରିବା। ବଜ୍ର ବାଟୁଳି, ସହନଶୀଳ କାମିକା ଲୋକ, ବଣ ବିଛୁଆତି, ଜନ୍ମରୁ ଦୁଷ୍ଟ, ବୟସ ହେବା, ଯୁବାବସ୍ଥା ପ୍ରାପ୍ତ ହେବା, ବଳଦିଆ ହିସାବ, ମୋଟାମୋଟି ହିସାବ ବା ବିନା କାଗଜ କଲମରେ ମୁହେଁ ମୁହେଁ ହିସାବ, ବସ୍ ଉଠ କରିବା, କଷ୍ଟ ଦେବା, ବାକୁବତା, ସାମାନ୍ୟ ପ୍ରତିରୋଧ। ବାଁରେଇବା, ବାହାନା ଦେଖାଇ ଭଣ୍ଡାଇ ଦେବା, ବାଗକୁ ଆସିବା, ବିଶୃଙ୍ଖଳିତକୁ ଶୃଙ୍ଖଳିତ କରାଇବା, ବାଘ ଘରେ ମିରିଗ ନାଟ, ସୀମା ବାହାରକୁ ଯିବାର ଦୁଃସାହସ, ଘର ମୁଖିଆଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅନ୍ୟ ଦୁର୍ବଳମାନେ ପତିଆରା ଦେଖାଇବା, ବାଟ କାଟିବା, ନିଜ ରାସ୍ତା ନିଜେ ଦେଖିବା, ବାଟ ଛାଡ଼ିଦେବା, ରାସ୍ତା ଦେବା, ସଫଳତା ପାଇଁ ଅନ୍ୟକୁ ସୁଯୋଗ ଦେବା। ବାର ଘରେ ପାଇଟି କରି ଚଳିବା, ଏଣେ ତେଣେ ଖଟି ନିଜର ଗୁଜୁରାଣ ମେଣ୍ଟାଇବା, ବାହାଘର ବେଳେ ବାଇଗଣ ରୋଇବା, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ବ୍ରହ୍ମା ବିଳିବିଳେଇଲେ ବେଦ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥାକୁ ଭୁଲ ଥିଲେ ବି ଠିକ୍ ବୋଲି ଧରିନେବା, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ମୂଳରୁ ଦୁଷ୍ଟ ବା ବାଳୁଙ୍ଗା, ବିରାଡ଼ି ଛିଙ୍କିବା, ଆରମ୍ଭରୁ ଅଶୁଭ ସଂକେତ ଦେଖାଦେବା, ବିରାଡ଼ି ବୈଷ୍ଣବ ବା ବକଧାର୍ମିକ। ଏ ଦୁଇଟିର ଅର୍ଥ ହେଉଛି ଭଣ୍ଡ ତପସ୍ୱୀ ବା ଠକ। ବିରାଡ଼ିକୁ କାମୁଡ଼ା ଶିଖାଇବା, ଆଶ୍ରିତ ଜୀବକୁ ପ୍ରଶ୍ରୟ ଦେବା, ବସି ଖାଇଲେ ନଈବାଲି ସରେ, କର୍ମକୁଣ୍ଠ ବ୍ୟକ୍ତି ଯେତେ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଶେଷରେ ଅଭାବଗ୍ରସ୍ତ ହୁଏ। ବୁକୁ ପଡ଼ିବା ଉଠିବା, ଭୟଜନିତ ଅବସ୍ଥା ଦେଖାଦେବା, ବେଡ଼ି ଉପରେ କୋରଡ଼ା, ଦୁଃଖ ଉପରେ ଦୁଃଖ, ବେଲ ପାଚିଲେ କୁଆରକି ଯାଏ, ଅପ୍ରାପ୍ତ ବସ୍ତୁକୁ ପାଇବାକୁ ଲୋଭ ବା ଆଶା ନ କରିବା, ବୋଝ ଉପରେ ନଳିତା ବିଡ଼ା, କଷ୍ଟ ପାଉଥିବା ବ୍ୟକ୍ତିକୁ ଅଧିକ କଷ୍ଟ ଦେବା, ବୋପାରାଣ ଢିଙ୍କିଗିଳି, ଜୋର ଜବରଦସ୍ତ କରିବା, ଭଳିକି ଭଳି ନାନା ପ୍ରକାର ଭରମ ସରମ, ସମ୍ମାନ ଓ ଲଜ୍ଜା, ଭାତରେ ମାରିବା, ଦାନା ବନ୍ଦ କରିବା, ଜୀବିକାରୁ ବଞ୍ଚିତ କରାଇବା, ଭାଲୁ ଧରାଇବା, ଅଠାକାଠିରେ ପକାଇବା, ହରିକାଠ ଧରାଇବା। ଏ ତିନୋଟିର ଅର୍ଥ ହେଉଛି ଠକିବା ବା ବିପଦରେ ପକାଇବା, ଭିଡ଼ି ଓଟାରି ଗିଳି ପକାଇବା, ବଳ ପ୍ରୟୋଗ କରି ଖାଇବା, ଭିଣି ଭିଣି ହେବା, ରାଗରେ ଗରଗର ହେବା, ଭୁଆଁ ବୁଲାଇବା, ଭଣ୍ଡେଇବା, ଭୂତ ଖାଇବା, ଅକାରଣରେ ନଷ୍ଟ ହେବା। ଭେକ ଥିଲେ ଭିକ ମିଳେ। ବେଶ ପୋଷାକ ଠିକ୍ ଥିଲେ ଭିକ୍ଷା ଅଭାବ ହୁଏ ନାହିଁ। ଭେଳା ବୁଡ଼ିବା, ସର୍ବନାଶ ହେବା, ମନ ଘର ଧରିବା, ବିଶେଷ କ୍ଷତି ହେବା। ମନ ଥିଲେ ବଳ ଆପେ ଆପେ ଆସିବେ। କର୍ମ କରିବା ପାଇଁ ପ୍ରଥମେ ମନୋବଳ ଦରକାର। ମଲା ଘୋଡ଼ାର ଟାଙ୍କ ମାପିବା, ଅସାର କଥାରେ ମନ ଦେବା, ମନେ ମନେ ମିଠାଇ ଖାଇବା, କଳ୍ପନାରେ ଭାସିଯିବା, ମଲାଠୁ ଘୋଷରା ଟାଣ, ନିରବିଚ୍ଛିନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣାଠାରୁ ମଧ୍ୟ କଷ୍ଟକର। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଗୋଟିଏ ବିପଦରୁ ଯାଇ ଆଉ ଗୋଟିଏ ବଡ଼ ବିପଦରେ ପଡ଼ିବା। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା, ମାଗି ଆଣିଲା ତିଅଣ ହାପୁଡ଼ାଏ, ମାଗି ଆଣିବା ଜିନିଷ ଯଥେଷ୍ଟ ନୁହେଁ, ମାଛିକୁ ମନ କହିବା, କାହାର କିଛି କ୍ଷତି ନ କରିବା, ମାମୁଲି କଥା, ସାଧାରଣ କଥା, ମାଟି ସଙ୍ଗେ ମିଶି କାମ କରିବା, କଠିନ ପରିଶ୍ରମ କରିବା, ମାଟିରେ ମିଶିବା, ସର୍ବନାଶ ହେବା, ମୁଣ୍ଡ ଗୁଞ୍ଜିବା, ଆଶ୍ରୟ ନେବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା, ମୁଣ୍ଡ ପୂରାଇବା, ଭାଗ ନେବା, ମୁଣ୍ଡ ଟେକି ଛିଡ଼ା ହେବା, ଦମ୍ଭର ସହିତ ସମ୍ମୁଖୀନ ହେବା।
ମାଡ଼ରେ ଗୋରୁ ଚରିଯିବା
ବା ମାଡ଼ରେ ଧୂଳି ଉଡ଼ିଯିବା, ଏ ଦୁଇଟିର ଅର୍ଥ ହେଉଛି ଖୁବ୍ ମାଡ଼ ହେବା। ମୁଣ୍ଡ ଟୁଙ୍ଗାରିବା, ସମ୍ମତି ଜଣାଇବା, ମୁଣ୍ଡକୁ ହାତ ପାଇବା, ଦାୟିତ୍ୱ ତୁଲାଇବାକୁ ସକ୍ଷମ ହେବା, ମୁଣ୍ଡରୁ ବାଳ ଉପୁଡ଼ିବା, ବହୁ କଷ୍ଟବୋଧ ହେବା, ମୁଣ୍ଡରେ ବଜ୍ର ପଡ଼ିବା, ବଡ଼ ବିପଦ ପଡ଼ିବା, ମୁହଁ ଉପରକୁ କରିବା, ଗର୍ବ କରିବା, ମୁହଁ କଳା ପଡ଼ିଯିବା, ଅନୁତାପ ଓ ଦୁଃଖରେ ବିବର୍ଣ୍ଣ ଦେଖାଦେବା, ମୁହଁ ଦେବା, ପ୍ରଶ୍ରୟ ଦେବା, ମୁହଁ ଭାଙ୍ଗିଦେବା, ଟାଣପଣ ଭାଙ୍ଗିଦେବା, ମୁହଁ ମାରିବା, ପଚାରିବା, ମୁହଁ ଛିଞ୍ଚାଡ଼ିବା, ଅବଜ୍ଞା ପ୍ରକାଶ କରିବା, ମୁହଁ ବୁଲେଇବା, ଅସ୍ୱୀକାର କରିବା, ମୁହଁ ମୋଡ଼ିବା, ମନକୁ ନ ପାଇବା, ମୁହଁ ବୁଲାଇବା, ଅରାଜି ହେବା। ଯଥା ତଥା କରି କାମ ଚଳାଇବା, କୌଣସି ପ୍ରକାର କାମ କରି ଚଳାଇ ନେବା। ଯତି ପଡ଼ିବା, ମେଳ ଖାଇବା, ରକ୍ତ ଚାଉଳ ଚୋବାଇବା, ଖୁବ୍ ରାଗିବା, ହାଟ ହେବା, ପ୍ରଚାରିତ ହେବା, ହାତ ଉଠେଇବା, ମାଡ଼ ମାରିବାକୁ ଉଦ୍ୟତ ହେବା, ହାତକୁ ଦି ହାତ କରିବା, ବିବାହ କରିବା, ହାତ କରିବା, ଆୟତ୍ତ କରିବା ବା ଅଧିକାରକୁ ଆଣିବା, ହାତକୁ ନେବା, ଦାୟିତ୍ୱ ନେବା, ହାତ ଛଡ଼ା କରିବା, ହରାଇବା, ହାତ ଛିଞ୍ଚାଡ଼ିବା, ଅବମାନନା କରିବା ବା ହେୟଜ୍ଞାନ କରିବା, ହାତ ଟେକିବା, କଲ୍ୟାଣ କରିବା ବା ଆତ୍ମସମର୍ପଣ କରିବା ବା ସମର୍ଥନ କରିବା। ହାତ ଦେବା, ଆରମ୍ଭ କରିବା, ହାତ ଧରିବା, ବିବାହ କରିବା, ହାତ ନଖ ଦର୍ପଣ, ପରିଷ୍କାର ପରିଚ୍ଛନ୍ନତା, ହାତ ଶଙ୍ଖା ଦର୍ପଣ, ପାଖରେ ଦେଖି ସବୁ ଜାଣିପାରିବା, ହାତ ପତେଇବା, ଭିକ ମାଗିବା, ହାତ ପୋଛିଦେବା, ନିଜକୁ ଦାୟୀ ନ କରିବା, ହାତ ବାରିସି ବୋଲକରା, ହାତେ ମାପି ଚାଖଣ୍ଡେ ଚାଲିବା, ବିଶେଷ ସତର୍କ ହେବା, ହାତାହାତି ହେବା, ମରାମରି ହେବା, ହାତରେ ନ ମାରି ଭାତରେ ମାରିବା, ଶାରୀରିକ ଦଣ୍ଡ ନ ଦେଇ ଦାନାପାଣି ମାରିବା, ହରଡ଼ ଘଣାରେ ପଡ଼ିବା, ଘୋର ବିପଦରେ ପଡ଼ିବା, ହାହାକାର କରିବା, ହତାଶ ଓ ଦୁଃଖିତ ହେବା, ହାଟର ପଡ଼ି ଦାଣ୍ଡରେ ଗଡ଼ିବା, ଗୋପନୀୟ କଥା ସର୍ବସାଧାରଣରେ ପ୍ରକାଶିତ ହେବା।